ମଲ୍ଲିକା ତାହୁତି, ସିନ୍ଧବାଦ କାଲା ଜଜିରାର ପ୍ରଥମ ଲକ୍ଷ୍ୟସ୍ଥଳକୁ ପାର କରି ସାରିଲାଣି।
ନା ନା, ଏ ଅସମ୍ଭବ।
ଆଲ୍ଲାଙ୍କ ଭକ୍ତ ସିନ୍ଧବାଦ ଅସମ୍ଭବକୁ ସମ୍ଭବ କରି ପକାଇଛି। ବର୍ଗମାଇର ଆଖିରେ ନକ୍ସା ଦେଖି ପକାଇଛି, ଆଉ ସେ ତୋ ସୀମାରେ ପାଦ ପକାଇ ସାରିଛି।
ଅଲକ୍ଷଣା, ବଡ଼ ଅଲକ୍ଷଣା ଖବର ଶୁଣାଉଛୁ ତୁ। ୟେଲଗାଲ।
ଆଜ୍ଞା।
ୟେଲଗାଲ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ୟେଲଗାଲ, ସେ ବିଷାକ୍ତ ନାଗୁଣୀ ବର୍ଗମାଇ ସିନ୍ଧବାଦକୁ ଦଂଶିଲାନି କାହିଁକି? ଦଂଶିଲାନି କାହିଁକି? ତୁମେ ଯାଅ, ତୁମେ ଯାଅ ୟେଲଗାଲ, ଆଉ ସୀମାର ରକ୍ଷାକର୍ତ୍ତା ଜିନ୍କୁ କୁହ ଯେ ସେ ସିନ୍ଧବାଦକୁ ଖୋଜି ତାକୁ ଶେଷ କରିଦବ, ଆଉ ତାର ଶବ ମୋର ପାଦ ତଳେ ଆଣି ପକେଇଦବ। ଯାଅ, ଯାଅ ୟେଲଗାଲ।
କୁଆଡ଼େ ଯିବି? କୌଣସି ରାସ୍ତା ଦିଶୁନି ଯେ। ହେ ଆଲ୍ଲାହ, ମୋତେ ସାହାଯ୍ୟ କର। ଏବେ ସୂର୍ଯ୍ୟଗ୍ରହଣ ପାଇଁ କେବଳ 4 ଦିନ ରହିଗଲା।
ଦେଖ, ମାନବ ଜାତି ପରି ଦିଶୁଛି।
ହଁ, ଏ ସେହି ମାନବ ଜାତି ସିନ୍ଧବାଦ ହେଇଥିବ ଯାହାକୁ ମାରିବା ପାଇଁ ମଲ୍ଲିକା ତାହୁତି ଆମକୁ ଏଠିକି ପଠେଇଛି।
ଚାଲ, ୟାକୁ ଉପରକୁ ଆକାଶକୁ ଫୋପାଡ଼ି ମାରିଦେବା।
ଆଉ ତା ଶବରୁ ଖଣ୍ଡେ ମଲ୍ଲିକା ତାହତିକୁ ଦେଇଦେବା।
ହଁ।
କିଏ ତୁମେ ମାନେ?
ଆମେ ମଲ୍ଲିକା ତାହୁତିର ଦାସ ଆଉ କାଲା ଜଜିରାର ପହରା ଦେବା ଜିନ୍।
କଣ ଚାହ ମୋ ଠାରୁ?
ତୋ ଜୀବନ।
ମୋ ଜୀବନ ଓ ମୃତ୍ୟୁର ମାଲିକ ତ କେବଳ ଆଲ୍ଲାହ ନା, ଆମେ ମାଲିକ। ଆମେ ଏମିତି ତୋ ଶରୀରର ଖଣ୍ଡ ଗୁଡ଼ିକୁ ନେଇ ମଲ୍ଲିକା ତାହତିକୁ ଦେଇଦେବୁ। ହଁ,
ଏହା ଆମ ମଲ୍ଲିକା ତାହୁତିର ଆଦେଶ।
ତାହେଲେ ଆସ, ଡେରି କାହିଁ କରୁଛ? ୟା ଆଲ୍ଲାହ ସାହାଯ୍ୟ କର, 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 ୟା ଆଲ୍ଲାହ ସାହାଯ୍ୟ କର।
ସିନ୍ଦାବାଦ, ଏ ଚତୁର୍ଭୁଜକୁ ଧରି ପକାଅ ଆଉ ଆସ ମୋ ସାଙ୍ଗରେ।
ହେ ଶୁଭାକାଂକ୍ଷୀ ପରି, ଆଲ୍ଲାହଙ୍କୁ ଧନ୍ୟବାଦ ଯେ ତୁମେ ମୋତେ ରକ୍ଷା କଲ।
ହେ ଆଲ୍ଲାଙ୍କର ସିନ୍ଦାବାଦ, ତୁ ଏ ଭାବିନେ ଯେ ଆଲ୍ଲା ମୋତେ ତୋ ସାହାଯ୍ୟ ପାଇଁ ହିଁ ପଠାଇଛନ୍ତି।
କୁଆଡ଼େ ଗଲା ସେ ମାନବ ଜାତି ସିନ୍ଧବାଦ? କୋଉଠି ବି ଦେଖାଯାଉନି ତ।
ମତେ ବି ଆକାଶରେ କୋଉଠି ଦେଖାଯାଉନି ସିଏ।
ତାହେଲେ କୁଆଡ଼େ ଯାଇଥିବ?
ବୋଧହୁଏ ଦ୍ୱିତୀୟ ଆକାଶକୁ ପଳେଇ ଯାଇଥିବ, ଆଉ ତାର ଶବ ଆକାଶରେ ଥିବ।
ଏହା ମୋର ଶକ୍ତି ଆଉ ହାତର ଚମତ୍କାର ଯେ ମୁଁ ତାକୁ ଏତେ ଜୋରରେ ଫିଙ୍ଗିଦେଲି ଯେ ସେ ଦ୍ୱିତୀୟ ଆକାଶକୁ ପହଞ୍ଚିଗଲା।
ଆସ ଯିବା, ମଲ୍ଲିକା ତାହତିକେ ଖୁସି ଖବରଟା ଦେଇଦେବା।
ହଁ ହଁ, ଚାଲ ଯିବା।
ସାବାସ, ସାବାସ, ମୋର ପ୍ରଶଂସାର ସୁପାତ୍ର ଜିନ୍, ସାବାସ। ମୋତେ ତୁମ ଦୁହିଁଙ୍କ ଶକ୍ତି ଉପରେ ଭରସା ଥିଲା। ଆରେ, ତୁମ ଦୁହିଁଙ୍କ ଶକ୍ତି ଆଗରେ ସେ ଆଲ୍ଲାଙ୍କର ଭକ୍ତ ସିନ୍ଦାବାଦ କଣ ବଞ୍ଚି ପାରିବ? ମୋର କାଲା ଜଜିରାର ସୀମାରେ ହିଁ ସିନ୍ଦାବାଦର ମୃତ୍ୟୁ ହୋଇଗଲା। ଏହା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ସିନ୍ଦାବାଦର ଶବ ଆକାଶରୁ ତଳକୁ ପଡ଼ିଲାନି କାହିଁକି?
ମୋ ଶକ୍ତି ଆଉ ହାତ ଗୁଡ଼ିକ ସିନ୍ଧବାଦକୁ ଏତିକି ଜୋରରେ ଫିଙ୍ଗିଦେଲା ଯେ ବାଦଲକୁ ଚିରି ଦେଇ ଦ୍ୱିତୀୟ ଆକାଶକୁ ପହଞ୍ଚୁ ପହଞ୍ଚୁ ହିଁ ମରିଗଲା, ଆଉ ତାର ଶବ ସେଠାରେ ହିଁ ଅଟକିଗଲା।
ଆଉ ଏବେ ସୂର୍ଯ୍ୟଗ୍ରହଣ ଦିନରେ ହିଁ ଶିଶୁଙ୍କ ବଳିଦାନ ସମୟରେ ସେ ଶବ ଆକାଶରୁ ଭୂଇଁରେ ପଡ଼ିବ। ହେ ମଲ୍ଲିକା ତାହତି, ଏବେ ଖୁସି ହୁଅ, ତୋର ଶତ୍ରୁ ମରିଗଲା।
ଧନ୍ୟବାଦ, ସବୁ ତୁମର ହିଁ ଦୟା ହେ ମୋର ପ୍ରିୟ ଶୈତାନ, ସବୁ ତୁମର ହିଁ ଦୟା।
ହେ ମୋର ସାହାଯ୍ୟକାରୀ ପରି, ମୁଁ ତୁମଠାରେ କୃତଜ୍ଞ ଯେ ତୁମେ ମୋର ଜୀବନ ରକ୍ଷା କଲ।
ଜୀବନ ତ ଆଲ୍ଲା ହିଁ ରକ୍ଷା କଲେ, କାରଣ ସେ ନିରୀହ ଶିଶୁଙ୍କୁ ଅତ୍ୟାଚାରୀ ମହିଳାର ହତ୍ୟାକାରୀ ହାତରୁ ରକ୍ଷା କରିବା ପାଇଁ ଆଲ୍ଲା ତତେ ଏଠାକୁ ପଠାଇଛନ୍ତି।
ହଁ, କିନ୍ତୁ ହେ ସହୃଦୟ ପରି, ତୁ ବନ୍ଦୀ କେମିତି ହେଲୁ?
ଗୋଟେ ରାତି ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍କ ରଫ୍ତାର ସମୁଦ୍ର ଉପରେ ଭ୍ରମଣ କରୁଥିଲୁ। ତେବେ ମଲ୍ଲିକା ତାହତି ଆଉ ତାର ଡାହାଣୀ ସଖୀ ମୋତେ ଛଳନାରେ ଧରି ପକାଇ ମୋତେ ଏ ଦର୍ପଣରେ ବାନ୍ଧି ରଖିଲେ।
ତା ମାନେ କ'ଣ ତୁ ତୋର ଏ କାରାଗାର ସହିତ ହିଁ ଉଡ଼ିପାରିବୁ? ଏଥିରୁ ବାହାରକୁ ଯାଇପାରିବୁନି?
ହଁ, ଆଉ ମୁଁ କାହାରିକି ସାହାଯ୍ୟ କରିପାରିବି ନାହିଁ, ଆଉ କାଲା ଜଜିରାରେ ମଧ୍ୟ ସବୁ ସ୍ଥାନକୁ ଯାଇପାରିବିନି।
ମୁଁ ମୋ ତଲୱାରେ ସୁଲେମାନି ଦ୍ୱାରା ତୋର ଏ କାରାଗାରକୁ ଭାଙ୍ଗିଦେବି।
ନା, ଏମିତି କରିବନି, ନହେଲେ ମୋ ପ୍ରିୟ ଘୋଡ଼ି ବରଗ୍ରପ୍ତାର ମରିଯିବ। ତାର ଜୀବନ ମଧ୍ୟ ଦର୍ପଣରେ ଅଛି। ଯଦି ମଲ୍ଲିକା ତାହତି ମରିଯିବ, ତେବେ ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍ଗରପ୍ତାର ଆପେ ଆପେ ମୁକ୍ତ ହେଇଯିବୁ।
ଇନଶାଲ୍ଲାହ, ଇନଶାଲ୍ଲାହ ତାଲା ସେଦିନ ନିଶ୍ଚୟ ଆସିବ। ମୋତେ ସୂର୍ଯ୍ୟଗ୍ରହଣ ଆଗରୁ ସେ ଶିଶୁମାନଙ୍କୁ ରକ୍ଷା କରିବାକୁ ହେବ। ଆଉ ମୋ ପାଖରେ ସମୟ ବହୁତ କମ୍, କେବଳ 4 ଦିନ ସମୟ ଅଛି ମୋ ପାଖରେ।
ସାଧନ ଭାଇଜାନ, ଏବେ ସିନ୍ଧବାଦ ଆମକୁ ମୁକ୍ତ କରିବାକୁ ଆସିବନି କି?
ଅଲ୍ଲାହ ଉପରେ ବିଶ୍ୱାସ ରଖ ସାଇରା, କାନ୍ଦନି।
ଏବେ ଆମକୁ କିଏ ରକ୍ଷା କରିବ?
ଅଲ୍ଲାହ ରକ୍ଷା କରିବେ। ମୋର ମନ କହୁଛି ସିନ୍ଦବାଦକୁ ଅଲ୍ଲାହ ନିଶ୍ଚୟ ରକ୍ଷା କରିବେ। ଅଲ୍ଲାହଙ୍କୁ ପ୍ରାର୍ଥନା କର, ସିନ୍ଦବାଦ ଆମ ପାଖକୁ ନିଶ୍ଚୟ ପହଞ୍ଚିବ। ସିନ୍ଦବାଦ ଯୋଉଠି ବି ଥିବ ଅଲ୍ଲାହ ତାର ରକ୍ଷା କରିବେ।
ଆମୀନ, ଆମୀନ, ଆମୀନ।
ଆମୀନ, ଆମୀନ, ଆମୀନ।
ହେ ମୋର ସାହାଯ୍ୟକାରୀ ପରି, ମୁଁ ତୁମଠାରେ କୃତଜ୍ଞ ଯେ ତୁମେ ମୋର ଜୀବନ ରକ୍ଷା କଲ।
ଜୀବନ ତ ଆଲ୍ଲା ହିଁ ରକ୍ଷା କଲେ, କାରଣ ସେ ନିରୀହ ଶିଶୁଙ୍କୁ ଅତ୍ୟାଚାରୀ ମହିଳାର ହତ୍ୟାକାରୀ ହାତରୁ ରକ୍ଷା କରିବା ପାଇଁ ଆଲ୍ଲା ତତେ ଏଠାକୁ ପଠାଇଛନ୍ତି।
ହଁ, କିନ୍ତୁ ହେ ସହୃଦୟ ପରି, ତୁ ବନ୍ଦୀ କେମିତି ହେଲୁ?
ଗୋଟେ ରାତି ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍କ ରଫ୍ତାର ସମୁଦ୍ର ଉପରେ ଭ୍ରମଣ କରୁଥିଲୁ। ତେବେ ମଲ୍ଲିକା ତାହତି ଆଉ ତାର ଡାହାଣୀ ସଖୀ ମୋତେ ଛଳନାରେ ଧରି ପକାଇ ମୋତେ ଏ ଦର୍ପଣରେ ବାନ୍ଧି ରଖିଲେ।
ତା ମାନେ କ'ଣ ତୁ ତୋର ଏ କାରାଗାର ସହିତ ହିଁ ଉଡ଼ିପାରିବୁ? ଏଥିରୁ ବାହାରକୁ ଯାଇପାରିବୁନି?
ହଁ, ଆଉ ମୁଁ କାହାରିକି ସାହାଯ୍ୟ କରିପାରିବି ନାହିଁ, ଆଉ କାଲା ଜଜିରାରେ ମଧ୍ୟ ସବୁ ସ୍ଥାନକୁ ଯାଇପାରିବିନି।
ମୁଁ ମୋ ତଲୱାରେ ସୁଲେମାନି ଦ୍ୱାରା ତୋର ଏ କାରାଗାରକୁ ଭାଙ୍ଗିଦେବି।
ନା, ଏମିତି କରିବନି, ନହେଲେ ମୋ ପ୍ରିୟ ଘୋଡ଼ି ବରଗ୍ରପ୍ତାର ମରିଯିବ। ତାର ଜୀବନ ମଧ୍ୟ ଦର୍ପଣରେ ଅଛି। ଯଦି ମଲ୍ଲିକା ତାହତି ମରିଯିବ, ତେବେ ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍ଗରପ୍ତାର ଆପେ ଆପେ ମୁକ୍ତ ହେଇଯିବୁ।
ଇନଶାଲ୍ଲାହ, ଇନଶାଲ୍ଲାହ ତାଲା ସେଦିନ ନିଶ୍ଚୟ ଆସିବ। ମୋତେ ସୂର୍ଯ୍ୟଗ୍ରହଣ ଆଗରୁ ସେ ଶିଶୁମାନଙ୍କୁ ରକ୍ଷା କରିବାକୁ ହେବ। ଆଉ ମୋ ପାଖରେ ସମୟ ବହୁତ କମ୍, କେବଳ 4 ଦିନ ସମୟ ଅଛି ମୋ ପାଖରେ।
ହଁ, ଆଉ ଏ 4 ଦିନରେ ତୁମକୁ 3ଟି କଷ୍ଟସାଧ୍ୟ ଲକ୍ଷ୍ୟ ପାରି ହେବାକୁ ହବ। ନିଆଁ ସାଗର, ମୃତ୍ୟୁର କୂଅ ଆଉ ହଲୁଥିବା ଟଳମଳ ପାହାଡ଼।
ଏ ନିଆଁର ସାଗର ମୁଁ କେମିତି ପାର କରିପାରିବି?
ଏ ନିଆଁର ସାଗର ମଲ୍ଲିକା ତାହତିର ରାକ୍ଷସୀ ସଖୀର ଅଧୀନରେ ଅଛି। ମୋର ପ୍ରିୟ ଘୋଡ଼ି ବର୍ଗରପ୍ତାର ବି ସେଇଠି ବନ୍ଧା ପଡ଼ିଛି। ତୁମେ ମୋ ପ୍ରିୟ ଘୋଡ଼ି ବର୍ଗରପ୍ତାରକୁ ମୁକ୍ତ କରିଦେଇ ସେ ନିଆଁର ସାଗରକୁ ପାରି ହୋଇପାରିବ।
ତାହେଲେ ଚାଲ, ମତେ ଏଇନେ ବର୍ଗ ରଫ୍ତାର ପାଖକୁ ନେଇ ଚାଲ।
ହଁ, ଚାଲ।
ମାନବ ଜାତି, ଏ ମାନବ ଜାତି ସିନ୍ଧବାଦ ଆସିଗଲା, ମାନବ ଜାତି ସିନ୍ଧବାଦ ଆସିଗଲା। ଧର ଧର ଧର, ସିନ୍ଧବାଦକୁ ଧର। ୟା!
ଚାଲ ବର୍ଗ ରଫତାର। ଧର ଧର, ଆରେ ପଳେଇଲା, ଧର ଧର ଧର, ତାକୁ ଧର। ବର୍ଗ ରଫତାର, ନିଜର ବେଗ ବଢାଅ। ମୋତେ ନିଆଁର ସାଗର ପାରି ହୋଇ ସେ ଶିଶୁମାନଙ୍କ ପାଖରେ ପହଞ୍ଚିବାକୁ ହେବ। କେଜାଣି ତାଙ୍କର କି ଅବସ୍ଥା ହେଇଥିବ।
ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା।
ଚୁପ୍ କର ବଳିର ପିଲାଏ, ତୁମର କାନ୍ଦିବା ଶବ୍ଦ ମତେ ଆଦୌ ପସନ୍ଦ ନୁହଁ।
ମତେ ଖୁବ ପସନ୍ଦ, ମତେ ପସନ୍ଦ ଜାଜାଲ। ଏ ସମସ୍ତ ପିଲାଙ୍କୁ ଅସହାୟ ହୋଇ କାନ୍ଦିବାକୁ ଦିଅ।
ହଁ।
ପିଲାଙ୍କ ଚିତ୍କାର, ଆହା, କାନ୍ଦିବା ଶବ୍ଦ ଶୁଣି ମୋ ଆତ୍ମା ନାଚି ଉଠେ। ମୋର ରାକ୍ଷସୀ ଶକ୍ତି, ମୋର ରାକ୍ଷସୀ ଶକ୍ତି ଆହୁରି ବଢିଯାଏ ଜାଜାଲ। ଏମାନଙ୍କୁ ମୃତ୍ୟୁକୁ ଡରାଅ, ଏମାନଙ୍କୁ ମାର, ବହୁତ ମାର ଏମାନଙ୍କୁ। ଜାଜାଲ, ଜାଜାଲ, ଏମାନେ ମତେ ଦୟାର ଭିକ୍ଷା କାହିଁକି ମାଗୁନାହାନ୍ତି? ନିଜ ମାକୁ କାହିଁକି ଡାକୁଛନ୍ତି ଏମାନେ? ଏ ଡାକ ତୁ ବୁଝିବିନି ମଲ୍ଲିକା ତାହତି। ତୁ ସ୍ତ୍ରୀ ଜାତି ନିଶ୍ଚୟ, କିନ୍ତୁ ତୋ ଛାତିରେ ସ୍ତ୍ରୀର ହୃଦୟ ନାହିଁ, ମାର ମମତା, ମାର ସ୍ନେହ ନାହିଁ। ତୁ କେବଳ ଅତ୍ୟାଚାରୀ, ଅତ୍ୟାଚାରୀ। ଏତିକି ଅତ୍ୟାଚାର କାହା ଉପରେ କର ନା, ଏତିକି ସାପ ନେ ନା କାହାର। ମନରେ ପୀଡ଼ା ହେଲେ ଆକାଶ ବି ଥରି ଉଠେ। ଆଲ୍ଲାଙ୍କ ଭକ୍ତଙ୍କ ଠାରେ ମାର ସ୍ଥାନ ବହୁତ ଉଚ୍ଚରେ। ମାର ପାଦ ତଳେ ସ୍ୱର୍ଗ ଅଛି, ସ୍ୱର୍ଗ। ମୁଁ ସେ ସ୍ୱର୍ଗକୁ ନର୍କ କରିଦେବି ପରି ମହାଜବିନ ସାହିଦେ। ଶୁଣ, ମୋ ମାର କଲିଜାକୁ ଏପରି ଛଟପଟ କରିବି, ଏମିତି କନ୍ଦାଇବି ଯେ ମା ନିଜେ ନିଜର ଅଶ୍ରୁରେ ବୁଡ଼ି ମରିଯିବ।
ଅମ୍ମା, ଅମ୍ମା, ଅମ୍ମା ବଞ୍ଚାଅ, ଅମ୍ମା, ଅମ୍ମା, ଅମ୍ମା ବଞ୍ଚାଅ, ଅମ୍ମା, ଅମ୍ମା, ଅମ୍ମା ବଞ୍ଚାଅ, ଅମ୍ମା ବଞ୍ଚାଅ, ଅମ୍ମା, ଅମ୍ମା, ଅମ୍ମା।
ସାଦାନ, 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 ମୋ ପୁଅ ସାଦାନ, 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 କୁଆଡେ ଗଲୁ, କୁଆଡେ ଗଲୁ ମତେ ଛାଡି ଦେଇ ମୋ ପୁଅ? ସାଦାନ, ମୋ ପୁଅ। ଏବେ ମୁଁ ଆଉ ଏଇଠୁ ଉଠିବିନି। ଏବେ ଏଠାରୁ ମୋ ସାପ ହିଁ ଉଠିବ, ମୋର ଶେଷ ଯାତ୍ରା ହିଁ ଯିବ। ମୋ କବରର ମାଟିର ପ୍ରତିକଣ ଜୋର ଜୋରରେ କହିବ ମୋ ପୁଅ ସାଦାନ, ସାଦାନ, ସାଦାନ। ତୁ ଶୁଣୁଛୁ ନା ମୋ ଆଲ୍ଲା? ତୁ ଶୁଣୁଛୁ ନା ମୋ ଆଲ୍ଲା? ମୁଁ ତୋତେ ହାତ ପତେଇ ତୋତେ କିଛି ମାଗୁଛି। ମତେ ଏ ଦୁନିଆର ସମ୍ପତ୍ତି, ଏ ଆରାମ ଦରକାର ନାହିଁ। ମତେ ମୋର ମନର ଅଂଶ, ମୋ ଆଖିର ତାରା, ମୋ ଜୀବନ ମତେ ଦେଇଦେ। ମୋର ଜୀବନ ଆଉ ମୃତ୍ୟୁର ମାଲିକ, ଦେଇଦେ ମତେ ମୋର ମୃତ୍ୟୁ, ନହେଲେ ମୋ ପୁଅ, ମତେ ମୋ ପୁଅକୁ ଦେଇଦେ, ମତେ ମୋ ପୁଅ ଦେଇଦେ।
ହଁ, ଏ କଣ ହେଲା? ଏ କଣ ହେଲା? ଦ୍ୱିତୀୟ ମୁଣ୍ଡ ବି ପଡିଗଲା। ନା ନା, କଣ ହେଲା?
ସିନ୍ଧବାଦ, ତୋ ସାମ୍ରାଜ୍ୟର ଦ୍ୱିତୀୟ ଲକ୍ଷ୍ୟସ୍ଥଳୀ ନିଆଁର ସାଗର ବି ପାରି ହେଇଗଲାଣି।
ନିଆଁର ସାଗର ବି ପାର ହେଇଗଲାଣି। ସେ ମୋ ସାମ୍ରାଜ୍ୟର ଅଧା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ପ୍ରହରୀ ମାନେ ତାକୁ ମାରିଲେନି କାହିଁକି?
ସିନ୍ଧବାଦ ପ୍ରହରୀମାନଙ୍କୁ ବି ମାରି ପକାଇଲା।
ଅଲକ୍ଷଣ, ତୁ ବି ମରିଯା। ମୁବାରକ ପିଲାଏ, ସାଦାନ, ରହିମ, ମରହୁମ, ସାନିଆ ମୁବାରକ। ସିନ୍ଦାବାଦ ନିଆଁର ସାଗର ପାରି ହେଇଗଲାଣି, ଆଉ ସେ ଏଠାକୁ ଆସୁଅଛି। ନା ନା ନା, ସେ ଆସିପାରିବନି। ଏ ମୂର୍ଖ ଅବୁଝା ପରି ମହାଜବିନ, ଏବେ ଏବେ ମୃତ୍ୟୁର କୂଅ ଆଉ ହଲୁଥିବା ପାହାଡ଼ ରାସ୍ତାରେ ଅଛି। ଯଦି ସେ ମୃତ୍ୟୁ କୂଅକୁ ଯିବ ତେବେ ଫେରି ଆସିପାରିବନି, ଆଉ ଯଦି ସେ ହଲୁଥିବା ଟଳମଳ ପାହାଡ଼ ଦେଇ ଯିବ ତେବେ ସେ ଦଳି ଚକଟି ହେଇଯିବ, ଜୀବନ୍ତ ରହିବନି। ସେ ଜୀବିତ ରହିବ ଆଉ ଏଠାକୁ ନିଶ୍ଚୟ ଆସିବ। ସେ ଏପର୍ଯ୍ୟନ୍ତ ଆସିପାରିବନି। ମୁଁ ତାର ପ୍ରତ୍ୟେକ ପାଦ ଅଟକେଇ ଦେବି। ତୁ ଆଲ୍ଲାଙ୍କର ଚନ୍ଦ୍ରର ଚନ୍ଦ୍ରମାକୁ ପ୍ରଜ୍ୱଳିତ ହେବାରେ ଅଟକାଇ ପାରିବୁ ନାହିଁ ମଲ୍ଲିକା ତାହତି? ଅଟକେଇ ପାରିବି, ଅଟକେଇ ପାରିବି। କଳା ବାଦଲ ହୋଇ ସେ ଚନ୍ଦ୍ରମା କଳା ବାଦଲର କଫନରେ ବନ୍ଧା ହୋଇ ଭୂଇଁରେ ପଡ଼ିବା ପାଇଁ ଛଟପଟ ହେବ। ଚନ୍ଦ୍ରାଲୋକକୁ କିଛି ସମୟ ପାଇଁ ତ ଅଟକାଇ ହେବ ମଲ୍ଲିକା ତାହତି, କିନ୍ତୁ ସବୁଦିନ ପାଇଁ ନୁହେଁ। ଆଲ୍ଲାଙ୍କ ଆଦେଶରେ ବାଦଲ ହଟିଯିବ, ପବନ ଅଟକିଯିବ, ଋତୁ ବଦଳିଯିବ, ଆଉ ତାପରେ ଚନ୍ଦ୍ରର ଆଲୋକ ଭୂଇଁ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ ମଲ୍ଲିକା ତାହତି। ଏପରି ମହାଜବିନ ସାହିଦି, ଯେତେବେଳେ ପର୍ଯ୍ୟନ୍ତ ତୋ ଆଲ୍ଲାଙ୍କ ଆଲୋକ ଭୂଇଁରେ ପଡ଼ିବ, ମୋର ଶୈତାନ ସଫଳ କାମୀ ହେଇସାରିଥିବ। ସୂର୍ଯ୍ୟ ଗ୍ରହଣକୁ ଆଉ 3 ଦିନ ରହିଲା। କୌଣସି ପ୍ରକାର ଏ 3 ଦିନ ବି କଟିଯିବ, ଆଉ ତାପରେ ସମସ୍ତ ପିଲାଙ୍କ ମୁଣ୍ଡ କାଟି ଦିଆଯିବ।
ହଁ, ଏବେ ଆଉ 3 ଦିନ ରହିଲା। ହେ ଆଲ୍ଲାହ, ମୋତେ ସାହାଯ୍ୟ କର। ରହିଯା, ଏଇନେ ବାହାର କରୁଛି।